ଭାରତୀୟ ଟେନିସ୍ ଜଗତରେ ଲିଆଣ୍ଡର ପେସ୍, ମହେଶ ଭୂପତି, ସାନିଆ ମିର୍ଜା ଭଳି ବିଶ୍ୱରେ ନିଜର ପ୍ରତିଭା ପ୍ରତିପାଦନ କରିବାରେ ସକ୍ଷମ ହୋଇଥିବା, ଟେନିସ୍ ଡବଲ୍ସରେ ବିଶ୍ୱର ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ କରିଥିବା ଭାରତର ଟେନିସ୍ ତାରକା ହେଉଛନ୍ତି ରୋହନ ବୋପନ୍ନା। ନିକଟରେ ରୋହନ ବୋପନ୍ନା ତାଙ୍କର ଡବଲ୍ସ ମ୍ୟାଚ୍ କ୍ୟାରିୟରରେ ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଜିତିବା ପରେ ସେ ବିଶ୍ୱ ଟେନିସ୍ ଡବଲ୍ସ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। 43 ବର୍ଷ ବୟସରେ ଏହି ସଫଳତା ଜିତିବାରେ ସେ ବିଶ୍ୱର ସବୁଠାରୁ ବୟସ୍କ ଖେଳାଳି। କର୍ଣ୍ଣାଟକର କୋଡାଗୁ ଜିଲ୍ଲାର ବାସିନ୍ଦା ଏହି ଟେନିସ୍ ତାରକାଙ୍କୁ ଗତକାଲି ବେଙ୍ଗାଲୁରୁରୁ ସମ୍ବର୍ଦ୍ଧିତ କରାଯାଇଥିଲା।
He has shown the world that it is just not the forehand or backhand of serves that are Ralph Emerson said, "The only person you're destined to become is the person who needs to applaud that."
2017ରେ French ଓପନରେ କାନାଡାର Gabriela ଡେଭ୍ରିଲ୍ସ ଯୋଡ଼ି ପ୍ରଥମ grand slam ଜିତିଥିଲେ। ଚଳିତ ବର୍ଷ ଜାନୁଆରୀ 27 ତାରିଖ ଦିନ ତାଙ୍କ ସହ ଅଷ୍ଟ୍ରେଲିଆ ଖେଳାଳି ମ୍ୟାଥ୍ୟୁ ଏବଡନ୍ ଯୋଡ଼ି ଅଷ୍ଟ୍ରେଲିଆନ୍ ଓପନର ଫାଇନାଲ ଜିତି ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ହାସଲ କରିଛନ୍ତି।
Notes.
କର୍ଣ୍ଣାଟକ ଷ୍ଟେଟ୍ ଇନ୍ ଟେନିସ୍ ଆସୋସିଏସନ ତଥା କର୍ଣ୍ଣାଟକ ସରକାରଙ୍କ ତରଫରୁ ନିଜ ମାଟିର ପୁଅ ରୋହନ ବୋପନ୍ନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରୋହନ ବୋପନ୍ନା ତାଙ୍କ ଅଷ୍ଟ୍ରେଲିଆନ୍ ଡବଲ୍ସ ଯୋଡ଼ି ମ୍ୟାଥ୍ୟୁଙ୍କ ସହିତ ଗ୍ରାଣ୍ଡସ୍ଲାମ୍ ଜିତିବା ମୁହୂର୍ତ୍ତର ଏକ ଫଟୋକୁ ଉନ୍ମୋଚନ କରିଥିଲେ।